ଓଡ଼ିଶାରୁ ଟଳିଲା ବାତ୍ୟା ବିପଦ। ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବାତ୍ୟା। 24 ଘଣ୍ଟାରେ ନେଇପାରେ ଅବପାତର ରୂପ। 4 ତାରିଖରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ଧରାପଡ଼ିଲେ ଛାତ ଡେଇଁ ଚମ୍ପଟ ମାରିଥିବା ଜେଇ। ଖୋଜାଖୋଜି ପରେ ପଡ଼ୋଶୀ ଘରୁ ଧରାପଡ଼ିଲେ ଜେଇ ସୁନୀଲ ପାଢ଼ୀ। ଜଳଯୋଗାଣ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କର ପାଞ୍ଚଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ଚଢ଼ାଉ। ଶ୍ରମିକଙ୍କ ସହ ଭିଡିଓ କନଫରେନ୍ସରେ କଥା ହେଲେ 5ଟି ସଚିବ ଭିକେ ପାଣ୍ଡିଆନ। ଉତ୍ତରକାଶୀ ଟନେଲରୁ ଉଦ୍ଧାର ପରେ ଓଡ଼ିଆ ଶ୍ରମିକ ଚିକିତ୍ସାଧୀନ। ସମସ୍ତ ସହଯୋଗ କରିଥିବାରୁ ରାଜ୍ୟ ସରକାରଙ୍କୁ ଶ୍ରମିକ ଜଣାଇଲେ କୃତଜ୍ଞତା। ତେଲେଙ୍ଗାନାର 119 ବିଧାନସଭା ଆସନ ପାଇଁ ମତଦାନ ଜାରି। ଅପରାହ୍ନ 3ଟା ସୁଦ୍ଧା 31.89% ମତଦାନ। 35,655 ପୋଲିଂ ବୁଥରେ ଭୋଟିଂ। ନବରଙ୍ଗପୁରରେ ଗଡ଼ିଲା ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସ କଲେ ଉଦ୍ଘାଟନ। ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ଚଳାଚଳ କଲା 45ଟି ଲକ୍ଷ୍ମୀ ବସ୍। ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ମାହୋଲ।